ଭାଇରସ ବିଷୟରେ ସଚେତନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରେମାନନ୍ଦ ପରିଡ଼ା ସହ ଓଳସିଂର ସୁପରଭାଇଜର ଦିଲ୍ଲୀପ କୁମାର ପ୍ରଧାନ ଓଳସିଂର ଡମଣ ଭୂଇଁ ଓ ଗାୟବନ୍ଧ ମେଡିକାଲ ସରକାରୀ କର୍ମଚାରୀଙ୍କୁ ଧରି ନିଜେ ବୁଲି ଲୋକମାନଙ୍କୁ ସଚେତନ କରାଇଛନ୍ତି। ଓଳସିଂ ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇଟି କରୋନା ଆଇସିୟୁ ବେଡର ସୁବିଧା ସହିତ ଗ୍ରାମ ପଞ୍ଚାୟତର 5ଟି ବେଡର ସୁବିଧା ରହିଛି ବୋଲି ସରପଞ୍ଚ ପ୍ରେମାନନ୍ଦ ପରିଡ଼ା ସୂଚନା ଦେଇଛନ୍ତି।
କୋରାନ ଭାଇରସ ଯେଉଁଭଳିଆ ଆସିକି ଲୋକମାନେ ଭୟଭୀତ କରିଛି, ଓଳସିଂହ ପଞ୍ଚାୟତକୁ ଆମେ ଆସିଛେ, ପୁରା ସୁନସାନ ନିଘଞ୍ଚନ ରାସ୍ତା। ସେଥିମଧ୍ୟରୁ ସରପଞ୍ଚ ଆମେ ଯିଏ ଅଛନ୍ତି ପ୍ରେମାନନ୍ଦ ପରିଡ଼ା ମୋ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା, କୋରାନ ଭାଇରସ ଯେଉଁ ଆସିଛି ସିଏ ମାନେ କେତେ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ କେତେ ଲୋକମାନେ ସତର୍କତା କରୁଛନ୍ତି, ତାଙ୍କ ବିଷୟରେ ଟିକେ ପଚାରିବା। ଆସନ୍ତୁ ସାର୍, ଆପଣ ଯେଉଁ କୋରାନ ଭାଇରସ ଯେଉଁ ଏମିତି ବଢ଼ି ଚାଲିଛି, ଆଉ କେତେ ଆପଣ ସତର୍କତା ଅବଲମ୍ବନ କରୁଛନ୍ତି ଆଉ ଲୋକମାନଙ୍କୁ କ'ଣ କହିବେ?
ଧନ୍ୟବାଦ ମିଡ଼ିଆ ବନ୍ଧୁମାନଙ୍କୁ ମୋର। ଯାହା ହଉ, ତାଙ୍କ ଯୋଗୁଁ ଆଜି ଏତେ ବଡ଼ ମହାମାରୀକୁ ଲୋକମାନଙ୍କୁ ସଚେତନ କରାଇ ପାରିବାରୁ ଲୋକମାନେ ବହୁତ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସତର୍କ ସୂଚନା ଏବଂ ଲକଡାଉନ୍ ଏସବୁ ମାଧ୍ୟମରେ ଏବଂ ଆମ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ସୁଚାରୁ ରୂପେ ତୁଲଉଛୁ। ଆଜି ମୁଁ ଦେଖୁଛି, ଗତ 22 ତାରିଖରୁ ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ ପୁରା ଲକଡାଉନ୍ ଅଛି। କେହି କୁଆଡ଼େ ବାହାରକୁ ବାହାରି ନାହାନ୍ତି ଏପର୍ଯ୍ୟନ୍ତ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ରାସନ ହଉ, ପରିବା ହଉ, ସେତିକି ପାଇଁ ଯେତିକି ଲୋକ ଯାଉଛନ୍ତି, ସେ ମଧ୍ୟ କ୍ୟୁରେ ଯାଉଛନ୍ତି 2 ମିଟର ଡିଷ୍ଟାନ୍ସରେ। ତେଣୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ତାଙ୍କରି ପାଇଁ ଆଜି ଲୋକମାନେ ବହୁତ ସତର୍କରେ ଅଛନ୍ତି। ତେଣୁ ଏଇ ମହାମାରୀଟା କେବଳ ଲୋକ ସଚେତନ ହେଲେ ଯେ ଏଇଟା ଧ୍ୱଂସ ହେଇଯିବ, ଏଇଟା ହେଉଛି ନିଶ୍ଚିତ। ୟା ପାଇଁ କୌଣସି ଔଷଧ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆଉ ଥରେ ନିବେଦନ କରୁଛି ମୋ ପଞ୍ଚାୟତବାସୀଙ୍କୁ ଏବଂ ସାରା ବିଶ୍ୱକୁ, ସାରା ଓଡ଼ିଶାକୁ, ସମସ୍ତେ ଘରେ ରୁହନ୍ତୁ ଏବଂ କରୋନାକୁ ନା କରନ୍ତୁ।
ଆମେ ତ ସବୁବେଳେ ଭିଜିଟରେ ଅଛୁ, 24 ଆୱାର୍ସ ଆମେ ଆଲର୍ଟ ଅଛୁ କରୋନା ଭାଇରସ ଉପରେ।
ପୁରା ସେବା ଦଉଛନ୍ତି କି ବାହାରୁ ଆସିଲା ବିଦେଶ ଫେରନ୍ତ ଲୋକମାନଙ୍କୁ?
ଟୋଟାଲି ଆମେ ସେବା ଦଉଛୁ, ଏଥିରେ କିଛି ଅସୁବିଧା ନାହିଁ।
ଯାହା ଆମେ ଶୁଣିଲେ ଦି ଜଣ ଅଛନ୍ତି, ଯେହେତୁ ମୁଖ୍ୟ ଲୋକ ଅଛନ୍ତି ଆଉ ସୁପରଭାଇଜର ଜଣେ ଅଛନ୍ତି, ଆମର ଯେହେତୁ ଆମର ସରପଞ୍ଚ ମହୋଦୟ ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ଆମର ହେଉଛି ଦୁଇଟା ବେଡ଼ର ଆପଣ ଦୃଶ୍ୟ ତ ଦେଖିଲେ, ଆପଣ ଯେହେତୁ କରିଛନ୍ତି, ପେସେଣ୍ଟ ବି ଏଇନା ନାହାନ୍ତି। ଆମର ଯେତିକି ଥିଲା ପେସେଣ୍ଟମାନଙ୍କୁ 2 ଜଣ ଯେଉଁ ଚିହ୍ନଟ କରାହେଇଥିଲା, ତାଙ୍କ ପାଇଁ ଅଲରେଡ଼ି ଟ୍ରିଟମେଣ୍ଟ ଚାଲିଛି। ଆଉ ଖୁସି ଏତିକି ହେଉଛି, ମେଡ଼ିକାଲ ଡିଷ୍ଟାନ୍ସରୁ ଏଠି ରହିଛି। ଆଉ ଆମର ଏତେ ମେଡ଼ିକାଲ ଅଛି, ମୁଁ ଏଠି ଦେଖିନି, କିନ୍ତୁ ଏଠି କରାଯାଉଛି। ତମେ ପଦକ୍ଷେପ ନେଉଛନ୍ତି ଏବଂ ଭିଜିଟ୍ ନିଜେ ହିଁ କରୁଛନ୍ତି, ଯିଏକି ସରପଞ୍ଚ ମହୋଦୟ ନିଜେ ଭିଜିଟ୍ କରୁଛନ୍ତି। ତାଙ୍କ ତିନିଟା ଯେତିକି ଦେଖୁଛନ୍ତି, ଯେଉଁ ତିନିଟା ଡମଣ ଭୂଇଁ ଏବଂ ତିନିଟା ଗାଁ ନାଁ କହିଲେ ଡମଣ ଭୂଇଁ, ଓଳସିଂ, ଗୟାବନ୍ଧ, ତିନିଟାକୁ ସେ ଭିଜିଟ୍ କରୁଛନ୍ତି। ଏଇଟା ଖୁସି। ଆଉ ତାଙ୍କ ଯେହେତୁ ପଞ୍ଚାୟତରେ 5ଟି ବେଡ଼ର ସୁବିଧା ରଖିଛନ୍ତି, ଆଉ ଭଲ ଲାଗୁଛି। ଆଉ ଆପଣ ଦେଖିଲେ ଯେ ଯେହେତୁ କୋରୋନା ପାଇଁ ବେଡ୍ ଶଯ୍ୟା କରାଯାଇଛି।
ସିକୋରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।